ଦିନକ ପରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲୁ ବୁକ୍ ଆଧାରରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦିଆଯିବ। ସୁରକ୍ଷାରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 200ରୁ ଅଧିକ ଅଧିକାରୀ। ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଡିସିପି। କାଲି ହେବ ଫାଇନାଲ କାରକେଡ୍ ରିହର୍ସାଲ।
ଆସନ୍ତା 10ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ନିଜ କଲେଜ ରମାଦେବୀକୁ ଆସୁଛନ୍ତି ରାଷ୍ଟ୍ରପତି। ତାଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି କ୍ୟାମ୍ପସ୍। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରମାଦେବୀ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦେବେ ଦୀକ୍ଷାନ୍ତ ଭାଷଣ। 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 4 ଜଣଙ୍କୁ ସମ୍ମାନସୂଚକ ଉପାଧି ପ୍ରଦାନ କରାଯିବ। ସାଇନ୍ସ ଓ ଟେକ୍ନୋଲୋଜି ବର୍ଗରେ ଡକ୍ଟର ସୌମ୍ୟ ସ୍ୱାମୀନାଥନ, ସାହିତ୍ୟ ସାମାଜିକ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି, ସାମାଜିକ ସେବା ଓ ମହିଳା ସଶକ୍ତିକରଣ ବର୍ଗରେ ପଦ୍ମଶ୍ରୀ ସୁନୀତି କ୍ରିଷ୍ଣନ, କ୍ଲାସିକାଲ ଡାନ୍ସ କଳା ସଂସ୍କୃତି ବିଭାଗରେ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କୁ ଡିଲିଟ୍ ଉପାଧି ମିଳିବ। ଏଥିସହ ବେଷ୍ଟ ସାଇନ୍ସ, କମର୍ସ, ଆର୍ଟ୍ସ ଏବଂ ବେଷ୍ଟ ୟୁନିଭର୍ସିଟି ଗ୍ରାଜୁଏଟ୍ 2022କୁ ସମ୍ମାନିତ କରାଯିବ। ରାଷ୍ଟ୍ରପତିଙ୍କ ସହ ପାଠ ପଢୁଥିବା 30 ଜଣ ପୁରୁଣା ଛାତ୍ରୀଙ୍କୁ ମଧ୍ୟ ସମାବର୍ତ୍ତନ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ନୂଆ ଅଡିଟୋରିୟମକୁ 24 ଘଣ୍ଟିଆ ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖ 4ଟା 15 ଘଣ୍ଟିକା ସମୟରେ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଓ ଦୀକ୍ଷାନ୍ତ ଭାଷଣ ମଧ୍ୟ ପ୍ରଦାନ କରିବେ। 22ଟି ସ୍ୱର୍ଣ୍ଣ ପଦକ ତଥା 4ଟି ସମ୍ମାନସୂଚକ ଉପାଧି ପ୍ରଦାନ କରାଯିବ ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ।
ଗୋଟେ ଜାଗାରୁ ଆସିକି ଯାଇକି ପୁରା ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ ପ୍ଲସ୍ ପଏଣ୍ଟ ହେଉଛି ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିଛନ୍ତି, ତ ଆମ ପାଇଁ ବହୁତ ଗର୍ବିତ। ମୁଁ ତାଙ୍କଠୁ ଇନ୍ସପିରେସନ୍ ନେବି, କୌଣସି ଜାଗାରେ ବି ହଉ ନିଜର କନଫିଡେଣ୍ଟକୁ ଲୋ କରିବିନି ଆଉ ତାଙ୍କ ପରିକା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି।
ନିହାତି ଭାବରେ ସିଏ ଆମ ୟୁନିଭର୍ସିଟିର ଆଲୁମିନି। ସେ ଏଇଠୁ ପଢ଼ିକି ଯାଇକି ଏବେ ସେଣ୍ଟ୍ରାଲ ଲେଭେଲରେ ରିପ୍ରେଜେଣ୍ଟ କରୁଛନ୍ତି ଆମ ହୋଲ୍ ୟୁନିଭର୍ସିଟିକୁ। ଯେତେ ଯାହା ହଉ ସକ୍ସେସ୍ ତ ହେବ, କିନ୍ତୁ ତା ପାଇଁ ପେସେନ୍ସ ଦରକାର, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦରକାର, ତ ଆମେ ସେସବୁ ଶିଖୁଛୁ।
10 ତାରିଖ ଶୁକ୍ରବାର ପୂର୍ବାହ୍ନ 11ଟା 45ରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ରାଷ୍ଟ୍ରପତି ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପକୁ ଯାଇ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଉତ୍କଳ ମଣ୍ଡପରେ ରାଷ୍ଟ୍ରପତି ପାଖାପାଖି 50 ମିନିଟ୍ ରହିବାର କାର୍ଯ୍ୟକ୍ରମ ରହିଛି।
ଏ କାର୍ଯ୍ୟକ୍ରମ 10:30 ବେଳେ ଆରମ୍ଭ ହେବ। 10:30ରୁ ଭଜନ କାର୍ଯ୍ୟକ୍ରମ ରହିଛି, ତାପରେ ପ୍ରାରମ୍ଭିକ ସଙ୍ଗୀତ, ତାପରେ ଜାତୀୟ ସଙ୍ଗୀତ, ତାପରେ ସତ୍ସଙ୍ଗ ଆରମ୍ଭ ହେବ। 12ଟା 25 ମିନିଟ୍ରେ ଆରମ୍ଭ ହେବ, ସରିବ 1:15ରେ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 200ରୁ ଅଧିକ ଅଫିସର, ସାଧା ପୋଷାକଧାରୀ ପୋଲିସ ଓ ରୁଫଟପ୍ ସୁରକ୍ଷାକର୍ମୀ ମୁତୟନ କରାଯିବ। ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଡିସିପିଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବସ୍ ଷ୍ଟାଣ୍ଡ, ଷ୍ଟେସନ, ଏୟାରପୋର୍ଟ ଆଦି ସ୍ଥାନ ଉପରେ କଡ଼ା ନଜର ରହିବ। ଲିଙ୍ଗରାଜ ମନ୍ଦିରକୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୀମିତ ସମୟ ପାଇଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ।
ବ୍ଲୁ ବୁକ୍ ଅନୁସାର जो जो ପ୍ରିପାରେସନ୍ ରହିବା କଥା, जो ପ୍ରୋଗ୍ରାମ ଆମକୁ ରାଷ୍ଟ୍ରପତି ଭବନରୁ ଆସିଛି, ସେ ପ୍ରୋଗ୍ରାମରେ ଛୋଟ ଛୋଟ ପଏଣ୍ଟ ଉପରେ ଡିସ୍କସନ୍ କରାଯାଉଛି और ସେମାନଙ୍କୁ ଜଣାଯାଉଛି କି କେମିତି ସେମାନଙ୍କୁ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ଅଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଆମେ ସବୁ ଆରେଞ୍ଜମେଣ୍ଟ କଡ଼ାକଡ଼ି କେମିତି କରାଯିବ ସେ ବ୍ୟବସ୍ଥା ଦେଖୁଛୁ।
ମହାମହିମ ରାଷ୍ଟ୍ରପତିଙ୍କ ମାନେ ଗସ୍ତକୁ ସୁରୁଖୁରୁରେ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା ଅନ୍ୟ ସମସ୍ତ ନିଯୋଗମାନଙ୍କର ସହମତିରେ ଗୋଟେ ସମନ୍ୱୟ କମିଟି ମିଟିଂ ହେଇଥିଲା କାଲି। ସେ ଅନୁସାରେ ଆମେ ସମସ୍ତ ପ୍ରକାର ଉଦ୍ୟମ ରଖିଛୁ, ସୋ that କି ସ୍ମୁଥଲି କେମିତି ହେଇଯିବ।
ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଆମେ ଦର୍ଶନ କରିଛୁ। ଆମ ରେଜିଷ୍ଟରରେ ମଧ୍ୟ ସେ ତାଙ୍କର ସବୁ ଲେଖିକିରି ଦସ୍ତଖତ କରିକି ଯାଇଛନ୍ତି। ସେଇ ବିଧି ଅନୁସାରେ ତାଙ୍କୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ଦର୍ଶନ କରିବା ପାଇଁ 11 ତାରିଖ ଦିନ, ସେଦିନ ମଧ୍ୟ ଆମେ ତାଙ୍କୁ ଦର୍ଶନ କରେଇବୁ, ପୂଜା କରେଇବୁ ଏବଂ ଆମର ସେଇ ଭିଭିଆଇପି ରେଜିଷ୍ଟରରେ ତାଙ୍କର ଦସ୍ତଖତ ତାଙ୍କର ନେବୁ।
ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଗୁରୁବାର ହେବ କାରକେଡ୍ ରିହର୍ସାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ଆଲୋକ ପ୍ରଧାନ, ନ୍ୟୁଜ୍ 7।